ଇଏ ସମ୍ପର୍କରେ ମୁଁ କଥାଟା ବଢୁଛି, ଖାଲି ସଂକ୍ଷିପ୍ତ କହିଦଉଛି, କାରଣ ଏ ଦେହଟି ମଧ୍ୟ ତେଣୁ ଗୁରୁ ବିନା କିଛି ନାହିଁ। ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଶୁକ ଯିଏ ଭାଗବତ କହିଲେ, ଶୁଣିଲେ କିଏ? ପରୀକ୍ଷିତ, ରାଜା ପରୀକ୍ଷିତ। ତେଣୁ ଆପଣମାନେ ବର୍ତ୍ତମାନ ପରୀକ୍ଷିତ ଯିଏ କହୁଛନ୍ତି ଶୁକ। ମୁଁ କହିବି ଯେ ଶୁକଦେବ ବ୍ରହ୍ମଚାରୀ ଆଇଲେ କହୁଛୁ ନାହିଁ, ଆପଣ ଏଠି ବସିଲେ ମଧ୍ୟ ଆପଣ ଶୁକ। ଶୁକ, ସୁ କହିଲେ ସୁନ୍ଦର, କ କହିଲେ କଥା। ଯିଏ ସୁନ୍ଦର କଥା, ହରି କଥା କହେ, ସିଏ ହେଉଛନ୍ତି ପୁରାଣ ପଣ୍ଡା ବା ତାକୁ ଶୁକ କୁହାଯାଏ। ପରୀକ୍ଷିତ କିଏ? ରାଜା। ଆପଣମାନେ ଜଣେ ଜଣେ ରାଜା ନା ହରି କଥାକୁ ଯିଏ ଶୁଣନ୍ତି। ତେଣୁ ଯାହା ହଉ, ଏଠି ଶୁକ ଆଜି ସମସ୍ତ ଋଷି ବସିଛନ୍ତି, ଯେମିତି ଆପଣମାନେ ବସିଛନ୍ତି, ଋଷିମାନେ ବସିଛନ୍ତି। ବସିଲା ପରେ ଶୁକ ଆଜି ବ୍ରହ୍ମଜ୍ଞାନ କହୁଛନ୍ତି। ତାଙ୍କର ବାପା ମଧ୍ୟ ବସିଛନ୍ତି, ସପ୍ତ ଋଷି, ହଜାର ହଜାର ଋଷି ବସିଛନ୍ତି। ହରି କଥା ଚାଲିଲା, 7 ଦିନ ଧରି ଚାଲିଛି। ଏହି ସମୟରେ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଯେତେବେଳେ ହରି କଥା ଆଲୋଚନା କରୁଛନ୍ତି, ଶୁକ ଆଜି ବସିଛନ୍ତି। ଦେଖିଲେ ଯୋଉ ଆସନ ମତେ ଦେଇଛନ୍ତି, ଆସନଟି କାହିଁକି ଉଦା ହେଇକି ତାଙ୍କ ଦେହଟା ଟିକେ ଉଦା ଲାଗୁଛି। ସେ ଦେଖିଦେଲେ ଯେ ଇଏ ଉଦା କଣ ଲାଗୁଛି, ଯେ ଇଏ କଣ ହେଇଛି। ଯେତେବେଳେ କହିଲେ, ସମସ୍ତେ ତାଙ୍କ ବାପା ବସିଛନ୍ତି, ଋଷିମାନେ କହିପାରୁନାହାନ୍ତି ଯେ ଆପଣ ଦୀକ୍ଷା ଗୁରୁ ଗ୍ରହଣ କରିନାହାନ୍ତି। ତେଣୁ ଯେହେତୁ ଗୁରୁ ଗ୍ରହଣ କରିନାହାନ୍ତି, ଆପଣଙ୍କ ପିଣ୍ଡ ବା ଦେହଟା ମଧ୍ୟ ପ୍ରତିଷ୍ଠା ହେଇନି, ଅପବିତ୍ର ହେଇକି ରହିଛି। ଯେତେବେଳେ ଅପବିତ୍ର ହେଇଛି, ତେଣୁ ଏ କଥା କହିବ କିଏ? ଇଏ ଯାହା ମନ୍ତ୍ର କହିବା ସେ ସବୁ ଜାଣିଛି। ଇଏ ସବୁ ବ୍ରହ୍ମର୍ଷି ନା, ଇଏ ଶିବଙ୍କ ପାଖରୁ। ସେ ତତ୍ଵ ଅଲଗା ଅଲଗା କଥା ଯେ ବହୁ ସମୟ ଯିବ। ଶିବ କେମିତି ଶୁକମୁନି ବା ପକ୍ଷୀ ରୂପରେ ଆସି ସେ ପୁଣି ଜନ୍ମ ହେଇକି ଆସିଲେ। ଯାଉ ସେ ଆଜି ଶୁକ କଣ କରୁଛନ୍ତି ନା, ଯେତେବେଳେ ଆସିଲେ, ଆଜ୍ଞା କଣ କୁହନ୍ତୁ ଯେ ଅମୃତ ବିନୟ ବଚନ କହି ଶିବ ପ୍ରାଣୀ ମନ। ହାତ ଯୋଡ଼ିଦେଲେ, କହୁଛନ୍ତି ଅହଙ୍କାର ଆସିନାହିଁ। ଜ୍ଞାନର ତ ଅହଙ୍କାର ଅଛି ନା, ତଥାପି ଜ୍ଞାନ କହିଲେ କଣ ଉଦା କାହିଁକି ଲାଗୁଛି? କେହି କହୁନାହାନ୍ତି ନା, ଆପଣମାନେ କୁହନ୍ତୁ। କହିଲେ ସେଇଠି ଯେ ଶୁଣିକି ଜଣେ ଯେ ଋଷି କହିଲେ, ଆଜ୍ଞା ଆପଣ ସବୁ ବହୁତ ଜ୍ଞାନ, ବହୁତ ସବୁ ଜାଣିଛନ୍ତି, କିନ୍ତୁ ଆପଣ ଗୁରୁ ଗ୍ରହଣ କରିନାହାନ୍ତି। ଯେହେତୁ ଗୁରୁ ଗ୍ରହଣ କରିନାହାନ୍ତି, ଆପଣ ଦେହଟା ହଉଛି ଅପବିତ୍ର, ପ୍ରତିଷ୍ଠା ହେଇନି। ଯେବେଳେ ବୃକ୍ଷ ପ୍ରତିଷ୍ଠା କଲେ, ଘର ପ୍ରତିଷ୍ଠା କଲେ, ମନ୍ଦିର ପ୍ରତିଷ୍ଠା କଲେ, ଇଏ ଶରୀର ହଉଛି ଗୋଟେ ମନ୍ଦିର। ଇଏ ମନ୍ଦିର ତ ଆପଣ ଶରୀର ମନ୍ଦିର ପ୍ରତିଷ୍ଠା ହେଇନି। ନିତାଇ ଗୌର ହରି ହରି ବୋଲ। ତେଣୁ ପ୍ରତିଷ୍ଠା ହେବା ଦରକାର। ଶୁକ ଆଜି ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, କହିଲେ ଆଜ୍ଞା ମୁଁ ହେବି, ଦୀକ୍ଷା ନେବି, ମୁଁ ବର୍ତ୍ତମାନ ଗୁରୁ କିଏ ହବ? ଆସନ୍ତୁ। ସବୁ ମୁନି ଋଷିମାନେ ମୁଣ୍ଡକୁ ତଳ କଲେ। କହିଲେ ଆକୁ ଗୁରୁ କରିବ କିଏ? ଏ ଯିଏ ମନ୍ତ୍ର କହିବ ସେ ସବୁ ଜାଣିଛି। ଯିଏ ସବୁ ଜାଣିଛି କହିଲେ ଇଏ କଣ ଗୁରୁ ବୋଲି ମାନିବ? ମାନିବନି। ତେଣୁ ଏଇ କଥା କହି ସେ କଣ କରୁଛନ୍ତି ନା, ଶୁକ ହାତ ଯୋଡ଼ି ନମ୍ରତା କହିଲେ, ଆଜ୍ଞା ହୁଅନ୍ତୁ। ସେଇ ସମୟରେ ସପ୍ତ ଋଷି ଭିତରେ ଆରମ୍ଭ କରୁଛନ୍ତି ବ୍ୟାସକୁ କହିଲେ, ହଇଲ ତୁମର ପୁଅ, ତୁମେ ତ ଭଗବାନ, ବ୍ୟାସ ହଉଛନ୍ତି ଭଗବାନ। 24 ଅବତାର ଭିତରେ ବ୍ୟାସଦେବ, ଭାଗବତ ଆମେ କହୁଛେ 10 ଅବତାର, 24 ଅବତାର ଭିତରେ ବ୍ୟାସଦେବ ହଉଛନ୍ତି ବ୍ୟାସ ଭଗବାନଙ୍କ ସ୍ୱରୂପ। ବୋଲିଏ ବ୍ୟାସ ରୂପୀ ଭଗବାନ କି। ଆମେ କହୁଛେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ତେଣୁ ଆପଣ ତାଙ୍କର ପୁଅ ନା ବାପା, ତମର ପୁଅ ହଉଛି ଶୁକ, ତେଣୁ ତୁମେ ତାଙ୍କୁ ଦୀକ୍ଷା ଦିଅ। ତାଙ୍କ ବାପା କହିଲେ, ମୁଁ ତାଙ୍କର ବାପା ସତ, ମୁଁ ଜ୍ଞାନ ବହୁତ, ଶାସ୍ତ୍ର 18 ପୁରାଣ ଲେଖିଛି, ହେଲେ ମୁଁ ଯେ ମନ୍ତ୍ର କହିଲି ସେ ସବୁ ଜାଣିଛି। ମତେ ବାପା ନା ମତେ ଗୁରୁ ବୋଲି ସେ ଗ୍ରହଣ କରିପାରିବନି। ଏଇଠୁ ସେ କଣ କଲେ, ସେ ଯାହା ହଉ ଜନକ ଋଷିଙ୍କ ପାଖକୁ ପଠେଇଛନ୍ତି। ସେଠୁ ସେ ହେଲେ ତାଙ୍କର ଯୋଉ ଅହଙ୍କାର ଥିଲା, ସେ ଜନକ ତାଙ୍କର ଶରୀର ଭିତରେ ପ୍ରବେଶ କଲେ। ପ୍ରବେଶ କଲା ପରେ ଇଏ ତ ତାଙ୍କ ସ୍ତ୍ରୀକୁ ଜଙ୍ଘରେ ବସେଇ କଣ କରୁଛନ୍ତି? ଆହୁତି କରୁଛନ୍ତି। ଇଏ ପ୍ରକୃତରେ କଣ ନା ଇଏ କଣ ଗୁରୁ ହବ ଆସିଛନ୍ତି। ତେଣୁ ଶେଷରେ କଣ କରିଛନ୍ତି ନା, ଗୁରୁ ଜନକ ଋଷି ଡାକିଲେ, ହେଲୋ, କଣ ଦେଖିଲ, ଆସ ଶୁଣ। ତାପରେ ଯାହା ଗୁରୁ ଗ୍ରହଣ କରିଛନ୍ତି। ତେଣୁ ପିଣ୍ଡ ହଉଛି ପ୍ରତିଷ୍ଠା ହେବା ଦରକାର।